ମୁଁ ମୋ ସ୍ତ୍ରୀର ବେକ କାଟି ହତ୍ୟା କଲା ପରେ କୋଉ ରାତି ବି ମୁଁ ଶାନ୍ତିରେ ଶୋଇପାରିନି। ସବୁ ରାତିରେ ଆସି ମୋ ସ୍ତ୍ରୀ ମୋ ଛାତି ଉପରେ ବସି ମୋତେ କାନ୍ଦି କାନ୍ଦି କହୁଛି, ମୋତେ ତ ମାରିଦେଲୁ, ମୋ ପୁଅ ବଞ୍ଚିଗଲା, ତାକୁ ଆଣି ତୋ ପାଖରେ ରଖେ।
2 ବର୍ଷ ହେଲା କିଛି ଆଜ୍ଞା କହୁନଥିଲେ। କାହିଁ କହୁନଥିଲେ ମୁଁ ଜାଣିଛି। ମୋ ଜୀବନ ପାଇଁ ମୁଁ ସୁରକ୍ଷିତ ରହିବି ବୋଲି ମୁଁ କହୁଥିଲି। ହେଲେ ସେ ଯୋଉ ଡେଲି ରାତିରେ ଆସି ମୋ ସାଙ୍ଗେ ଯୋଉ ନାଟକ କରୁଛି, ମୁଁ ଆଉ ସହିପାରୁନି।
କିଏ ନାଟକ କରୁଛି?
ମୋ ସ୍ତ୍ରୀ, ତା ଆତ୍ମା।
2 ବର୍ଷ ତଳେ ସ୍ତ୍ରୀର ବେକ କାଟି ହତ୍ୟା କରିଥିଲା ଅଭିଯୁକ୍ତ ପବିତ୍ର ଖୁଣ୍ଟିଆ। ଆଉ ସେଇଦିନଠାରୁ ପୋଲିସ ବି ଅଭିଯୁକ୍ତକୁ ଖୋଜୁଥିଲେ, କିନ୍ତୁ ତାର ଅତାପତା ପାଉନଥିଲେ। ଆଉ ଏବେ ଏଭଳି ଆମ କେନ୍ଦ୍ରାପଡ଼ା ପ୍ରତିନିଧିଙ୍କୁ କିଛି କହିବା ସହ କହିଥିଲେ କିଭଳି ନିଜ ସ୍ତ୍ରୀର ଗଳା କାଟି ଜୀବନରୁ ମାରିଥିଲେ ଆଉ କୁନି ପୁଅକୁ ମାରିବାକୁ ଚାହିଁଥିଲେ, ହେଲେ ସେ ବଞ୍ଚିଗଲା।
ଯେ ମୁଁ ଆସାମୀ ଭାଇ, ନିଜେ ମୁଁ ମାରି ତା ଗଳା କାଟି ଇଞ୍ଚି କାଟିକିନା ଛାଡିଛି। ପାରୁଛନ୍ତି ଆପଣ, ଯଦି ପାରୁଛନ୍ତି ତାହେଲେ ମତେ ଆରେଷ୍ଟ କରି ଦେଖାନ୍ତୁ। ମୁଁ କାଲି ବାଙ୍ଗାଲୋର ଯାଉଛି ପ୍ରଶାନ୍ତି ଏକ୍ସପ୍ରେସରେ। ଏଇଟା ମୋର ଟାର୍ଗେଟ। ମୁଁ ପୁଲିସ ମାନଙ୍କ ପାଇଁ ଏମିତିଆ କାମ କରୁଛି।
ପୋଲିସ କଣ କଲେ?
ଓଡ଼ିଶା ପୁଲିସ କୋଉ ନିଦରେ ଶୋଇଛି, ମୁଁ ସେଇଟା କାମ କରୁଛି। ଗୋଟିଏ ନୁହଁ, ମୁଁ ଦି ଦିଟା ମର୍ଡର କରିଛି।
ହତ୍ୟାର ପୁରା କାହାଣୀ କହିବା ସହ କହିଥିଲେ, 2 ବର୍ଷ ଲାଗିଲା ମୋତେ, କୋଉ ପୋଲିସ ମଧ୍ୟ ଧରିପାରିଲା ନାହିଁ, ଆଉ ଆଜି ବି ମୁଁ ବିନ୍ଦାସ ବୁଲୁଛି। ଯଦି ଦମ ଅଛି ପୋଲିସ ମୋତେ ଧରୁ। ଆଉ ତାପରେ ପୋଲିସ ଆକ୍ସନ ମୁଡ୍କୁ ଆସିଲା ଆଉ ଆଜି ଗିରଫ କରିଛି ଏହି ଶୈତାନ ସ୍ୱାମୀକୁ।
ଏମାନେ ପବିତ୍ର ଖୁଣ୍ଟିଆ ଆଉ ତା ବାପା ମାଙ୍କର ମାନେ ଦୁଇ ପୁଅ ପବିତ୍ର ଖୁଣ୍ଟିଆ ଏବଂ ବସନ୍ତ ଖୁଣ୍ଟିଆ। ଏମାନେ ପବିତ୍ର ଖୁଣ୍ଟିଆ ତା ସ୍ତ୍ରୀ ଯେଉଁଟା ପରେ ଜଣାପଡ଼ିଲା ମୀନା ଓରଫ ସୋନାଲି ବେହେରା, ଆଉ ତା ପୁଅକୁ, ତାର ପୁଅ ଯେଉଁ ଛୋଟ ପୁଅ ଥିଲା ମଙ୍ଗୁ, ତାକୁ ମଧ୍ୟ ସନ୍ଦେହ କଲା ଯେ ସେଇଟା ତା ଔରସରୁ ଜନ୍ମ ନୁହେଁ କହି। ତେଣୁ ତା ମନରେ ଏତେ ସନ୍ଦେହ ହେଲା ଯେ କ'ଣ କରିବି କହିକି ତା ବଡ଼ ଭାଇ ବସନ୍ତ ଖୁଣ୍ଟିଆକୁ ସେ କଣ୍ଟାକ୍ଟ କଲା ଯେ ଚାଲ ଭିତରକନିକା ବୁଲିବା ପାଇଁ ଯିବା କହିକିରି ପବିତ୍ର ତାକୁ ପ୍ଲାନ୍ କରିକି କୁହାହେଇଥିଲା। ଗଳା କାଟି ହତ୍ୟା କରିଥିଲେ।
ହଁ ଆଜ୍ଞା, 2 ବର୍ଷ ପରେ ଆସାମୀ 2 ଜଣ ଗିରଫ ହୋଇଛନ୍ତି। ସେ ଭିତରେ ସ୍ୱାମୀ ଅଛି, ଯିଏକି ନିଜ ସ୍ତ୍ରୀର ଗଳା କାଟି ତାକୁ ଜୀବନରୁ ମାରି ଦେଇଥିଲା। ତେବେ ଯାହା ଜଣାପଡ଼ିଛି, ସ୍ତ୍ରୀର ଗଳା କାଟି ସନ୍ଦେହ କରି ଜୀବନରୁ ମାରିଦେଇଥିଲେ ଜଲାଦ ସ୍ୱାମୀ ଆଉ ଦେଢ଼ଶୁର। ତେବେ ରଙ୍ଗ ନମ୍ବରରେ ପ୍ରେମ ଆଉ 8 ବର୍ଷ ଘର ସଂସାର, ପରକ୍ରିୟା ପ୍ରୀତି ସନ୍ଦେହରେ ପରେ ସ୍ତ୍ରୀର ଗଳା କାଟି ତାକୁ ହତ୍ୟା କରିଥିଲା। ଆଉ 2 ବର୍ଷ ପରେ ଏବେ ଗିରଫ ହୋଇଛି ସେଇ ସ୍ୱାମୀ। କେନ୍ଦ୍ରାପଡ଼ା ଜମ୍ଭୁ ଅଞ୍ଚଳରେ ଏଭଳି କିଛି ଘଟଣା ଘଟିଥିଲା। ମର୍ଷାଘାଇ ଅନ୍ତର୍ଗତ ଖାମଗୋଡ଼ାବିନ୍ଧା ଗାଁର ପବିତ୍ର ଖୁଣ୍ଟିଆ ରଙ୍ଗ ନମ୍ବରରେ ଫୋନ୍ କରି ଗପୁଥିଲେ। ଆଉ ଏ ଭିତରେ କେଉଁଝର ଜିଲ୍ଲାର ଡାହାଙ୍ଗହାଟ ଗ୍ରାମର ସୋନାଲି ବେହେରା ପ୍ରେମ କରି ବସିଥିଲେ ଆଉ 2 ଜଣ ବାହା ମଧ୍ୟ ହେଲେ। ତେବେ ପରବର୍ତ୍ତୀ ସମୟରେ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ପବିତ୍ର ଖୁଣ୍ଟିଆ, ବଡ଼ ଭାଇ ବସନ୍ତ ଖୁଣ୍ଟିଆ ମିଶି ଏଭଳି ବାହାନା କରି 2021 ଜୁନ୍ 25 ତାରିଖ ଦିନ ଜମ୍ଭୁର ଜଙ୍ଗଲକୁ ନେଇ ହତ୍ୟା କରିଦେଇଥିଲେ। ତେବେ ଦୀର୍ଘ ଦିନ ପରେ ବିଶିଷ୍ଟ ସୂତ୍ରରୁ ଖବର ପାଇ ଗତକାଲି ଦେହୁରିଆ ପୋଲିସ ବସନ୍ତ ଖୁଣ୍ଟିଆ ଓ ପବିତ୍ର ଖୁଣ୍ଟିଆକୁ ଗିରଫ କରିଛି ଏବଂ ତା ସହିତ ଏକ ସୁନା ଲକେଟ୍ ଓ ଛୁରୀ ଜବତ କରାଯାଇଛି।
ଅନଡିଟେକ୍ଟେଡ୍ କେସ୍ ଗୁଡ଼ାକ ଯେହେତୁ ଗୋଟେ ନୃଶଂସ ହତ୍ୟାକାଣ୍ଡ ଥିଲା, ତା ପଛରେ ପୋଲିସ ମୋବାଇଲରେ କଣ୍ଟାକ୍ଟ ହେଇକି ପବିତ୍ର ଯାଇଥିଲା ତାଙ୍କ ଗାଁକୁ। ତାଙ୍କ ଗାଁରେ କଥାବାର୍ତ୍ତା କରିକି ତାକୁ ଇଟାଭାଟିକୁ ନେଇ ଆସିଥିଲା। ଆଉ ତାଙ୍କ ଗାଁ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଯେଉଁ ଜାଗାରେ କି ସେମାନେ ଫୁଲମାଳ ଦେଇକି ସେଟା ତାଙ୍କର ବାହାଘର କରି ଦୁଇ ଜଣ ହିଁ ଥିଲେ ସେଠି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।